ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉପାଧ୍ୟକ୍ଷଙ୍କ ନାମରେ ତହସିଲଦାର କେସ୍ ଦାୟରକୁ ନେଇ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରି ଏହାର ପ୍ରତିବାଦ କରିଛି। ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂ ଗତ 15 ତାରିଖରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ତାଙ୍କୁ ଜୀବନରେ ମାରିଦେବା ନେଇ ଫୋନ୍ରେ ଧମକ ଦେବା ନର୍ଲା ଥାନାରେ କେସ୍ ଦାୟର କରାଯାଇଥିଲା। ଗତ କିଛି ଦିନ ତଳେ କେସିଙ୍ଗା ପୋଲିସ ନର୍ଲା ବିଧାୟିକା ରୂପରାଡ଼ସ୍ଥିତ ବାସଭବନକୁ ଆସି ଉପାଧ୍ୟକ୍ଷଙ୍କୁ ଖୋଜାଖୋଜି କରିଥିଲେ ଏବଂ ବିଧାନସଭା ଚାଲିଥିବା ବେଳେ ନର୍ଲା ବିଧାୟିକାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ପୋଲିସ ଜବରଦସ୍ତ ପଶି ଭଙ୍ଗାରୁଜା କରିଥିବା ଏବଂ ଦୁର୍ବ୍ୟବହାର କରିଥିବା ଭଳି ଘଟଣାକୁ ନେଇ ଏହାର ପ୍ରତିବାଦ କରିଛି ବିଜେଡି। ଏଥିରେ ବିଜେଡ଼ିର ବରିଷ୍ଠ ନେତା, ଯୁବ ବିଜେଡ଼ି ଛାତ୍ର, ବିଜେଡ଼ିର ସଦସ୍ୟ, ଭବାନୀପାଟଣା ମହିଳା ମୋର୍ଚ୍ଚାର ସଦସ୍ୟଙ୍କ ସମେତ ଅନେକ ମହିଳା କାଉନସିଲର ଓ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏ ସମସ୍ତ ଘଟଣାର ସିଧା ରାଜନୈତିକ ପ୍ରଭାବ ନର୍ଲାରେ ଏବେ ବେଶ୍ ଅନୁଭୂତି ହେଉଛି। ବର୍ତ୍ତମାନ ଯାଏ ଥମିନି ନର୍ଲାରେ ରାଜନୈତିକ ଉଷ୍ମତା, ଧୀରେ ଧୀରେ ଅଡ଼ୁଆରେ ବଢ଼ିବାରେ ଲାଗିଛି।
ଆପଣ ବିଜୁ ଜନତା ଦଳ ପକ୍ଷରୁ ଆଜି ଯୋଉ ପ୍ରତିବାଦ କରୁଛନ୍ତି, କଣ ପାଇଁ?
ଦେଖନ୍ତୁ, ଗୋଟିଏ ଆମର ପବିତ୍ର ରାମନବମୀ ଦିନ, ତୀର୍ଥ ଦିନ, ଯୋଉ ନବୀନ ଜୈନ ଯୋଉ ତାଙ୍କର କାର୍ଯ୍ୟକାଣ୍ଡ କରିଛନ୍ତି, ସେଥିରେ ଲୋକ ଦେଖିଛନ୍ତି, ପ୍ରଚାର ପ୍ରସାର ହେଇଛି। ସେଟାକୁ ଆଡ଼ କରିବା ପାଇଁ ବିଜେପି ସରକାର ଏଇଟା ଗୋଟେ ପ୍ଲାନ୍। କାହିଁକି ନା ଆମର ନର୍ଲା ବିଧାୟିକାଙ୍କୁ ବହୁତ ପ୍ରଲୋଭନ ଦେଖେଇଛନ୍ତି, ଆଶା କରିଛନ୍ତି, ବହୁତ କିଛି ତାଙ୍କୁ ଡରେଇଛନ୍ତି, ଧମକେଇଛନ୍ତି, କହିଛନ୍ତି ତମ ଘର ଭାଙ୍ଗିଦେବୁ, ସବୁ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଆମର ବିଧାୟିକା ସେ ବଦଳି ନାହାନ୍ତି, ତାଙ୍କର ନବୀନ ବାବୁଙ୍କ ସହିତ ଅଛନ୍ତି। ନିଜ ଦଳକୁ ସେ ଭୋଟ ଦେଇକି ଜିତେଇଛନ୍ତି। ସେଇ ରାଗ ରଖିକିରି, ସେଇ ଆଳ ରଖିକିରି ଆପଣ ଚିନ୍ତା କରୁଛନ୍ତି, 15 ତାରିଖ ଦିନ ରୁଜୁ ହେଇଛି। କାଲି, ଗତକାଲି ସକାଳେ 7 ବଜେ ସକାଳେ ନର୍ଲା ବିଧାୟକ ପ୍ରେଜେଣ୍ଟ ନାହାନ୍ତି, ତାଙ୍କ ସ୍ୱାମୀ ନାହାନ୍ତି। ତାଙ୍କ ସ୍ୱାମୀ ହଉଛନ୍ତି ଗୋଟେ ସମାଜସେବୀ, ସେମାନେ ଗୋଟେ ଚେୟାରମ୍ୟାନ ଜଣେ ମୁନା ମହାନ୍ତି। ତ ଏଇ ଦୁଇ ଲୋକ ନଥିଲା ସମୟରେ ପୋଲିସ ପ୍ରଶାସନ ତାଙ୍କ ଭିତରେ ଧସେଇବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ। ଗୋଟେ ମହିଳା ନାହାନ୍ତି, ତାଙ୍କର ଯିଏ କର୍ମଚାରୀ ଥିଲେ ସେ ବାଥରୁମରେ ଥିଲେ, ସେ କହିଲେ କି ମୁଁ ଆସୁଛି, ଖୋଲୁଛି, ସେଟା ମାନି ନାହାନ୍ତି, ପୋଲିସ ଧସିକିରି ଯାଇଛନ୍ତି। ତାଙ୍କ ଛୋଟ ଛୁଆ ଗୋଟେ ଥିଲେ, ତାଙ୍କୁ ପାଟି କରିଛନ୍ତି। କେତେ ଦୂର ଯୁକ୍ତିଯୁକ୍ତ ମୁଁ ପଚାରୁଛି। ଯେତେବେଳେ ଆସେମ୍ବଲିରେ ଚାଲିଛି, ଆସେମ୍ବଲି ଚାଲିଛି, ନର୍ଲା ବିଧାୟକ ଆମର ବାଚସ୍ପତିଙ୍କ ବିନା କ୍ଲିୟରାନ୍ସରେ ନର୍ଲା ବିଧାୟକଙ୍କ ଘରେ ପଶିବା ପାଇଁ ତାଙ୍କୁ କିଏ ଦେଲା, କିଏ ଅଧିକାର ଦେଇଛି? ଫାଷ୍ଟ ମୁଁ ଏଇଟା ପ୍ରଶ୍ନ କରୁଛି, କିଏ ଅଧିକାର ଦେଇଛି, କୋଉ ଅଧିକାର ସେମାନେ ପହଞ୍ଚିଲେ? ଯଦି ଗୋଟେ ବିଧାୟକଙ୍କୁ ଏଇ ସରକାର, ଏଇ ପୋଲିସ ଯଦି ତାଙ୍କୁ ଦାୟିତ୍ୱ ଦେଇ ନେଇକିନା ତାଙ୍କୁ ଯଦି ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତାଙ୍କୁ କଣ ସୁରକ୍ଷା ଦେବେ? ଯୋଉ ଜାଗାରେ
ଆପଣ କଣ କରିବେ ବିଜୁ ଜନତା ଦଳ ପକ୍ଷରୁ?
ବିଜୁ ଜନତା ଦଳ ପକ୍ଷରୁ ଏଇଟା ଆମେ ଗୋଟେ ଆଜି ଚେତାବନୀ ଦଉଛୁ। କାହିଁକି ନା ଆମ ଦଳ ହଉଛି ସମ୍ମାନଦାର ଦଳ, ସଚୋଟର ଦଳ। କେବଳ ଆମେ କଥା କହୁ, କାମ କରୁ, ସବୁ କରୁ। କିନ୍ତୁ ଏଇ ସରକାର କଣ ମିଛ କହି କହି ଆସିଛି। ଏବେ ଖାଲି ଇଏ କଣ କିଣା ବିକାରେ ଚାଲିଛି। କାହିଁକିନା ସେ କୋଉଠି କାର୍ଯ୍ୟକ୍ରମ କରିନି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ସେମାନଙ୍କୁ ବହୁତ ଡର ଲାଗିଗଲାଣି। ଆମେ କଣ କରିବୁ, ମାନେ ଛଟପଟ ହେଇଯାଉଛନ୍ତି। ପାଣିରୁ ଯେମିତି ମାଛ କାଳେ ଛଟପଟ ହୁଏନି, ଏଇ ବିଜୁ ଜନତା ଦଳର ଲୋକ ସେମିତି ଛଟପଟ ହେଇଯାଇଛନ୍ତି। ଏଇ ବିଜୁ ଜନତା ବିଜେପି ସରକାର ଯୋଉ କାମ କରୁଛି, ରଙ୍ଗ ଭରସା ସମସ୍ତେ ଲୋକ ଜାଣି ସାରିଲେଣି। ତ ଏଇ ଆମର ଯୋଉ ନର୍ଲା ବିଧାୟିକା ସ୍ୱଚ୍ଛ, ତାଙ୍କୁ ଦାଗ ଦେବା ପାଇଁ ଏଇ ଗୋଟେ ପ୍ରୟାସ ଚାଲିଛି, ଆଉ କିଛି ନାହିଁ।
ଆଜି ଆଜ୍ଞା ଏ ଯୋଉ ବିଜେଡି ତରଫରୁ ପ୍ରତିବାଦ ସଭା କରାଯାଇଛି ଯେ ବିଧାୟିକାଙ୍କ ସ୍ୱାମୀ ଦୁର୍ବ୍ୟବହାର କଲେ, ଜୀବନରେ ମାରିଦେବାର ଧମକ ଦେଲେ ତହସିଲଦାରକୁ ବୋଲି, ଏଇଟା ଯୋଉ ଆରୋପ ଆସୁଛି, ଏଇଟା କେତେ ଦୂର ଠିକ ଆଉ କଣ ପାଇଁ ଆପଣ ମାନେ ପ୍ରତିବାଦ ସଭା କରୁଛନ୍ତି?
ଦେଖନ୍ତୁ, ଏଇଟା ଯାହା ଶୁଣାଶୁଣିରେ ଦୁଇଟା ରାଜସ୍ୱ ଗ୍ରାମକୁ ନେଇକରି ଆମର ଦୁର୍ଗା ପ୍ରସାଦ ମହାନ୍ତି, ଯିଏକି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍, ସେ ତହସିଲଦାରଙ୍କୁ ଫୋନ କରିଥିଲେ। ବୁଝାମଣାର ଭୁଲରେ ସେ ତାଙ୍କର ଫୋନ ଯୋଗେ ଯାହା ଜଣେଇଛନ୍, ସେଟାକେ ସେ ବୁଝି ନାଇଁ ପାରିକରି ଥାନାରେ ଏତଲା ଦେଇଛନ୍। ଆଉ ଥାନା ବାଲା ଆମ ନର୍ଲା ଥାନା ଥାଇକରି ନର୍ଲା ଥାନାରେ ସେଟା ଡାଏର ନାଇଁ ହେଇକରି କେସିଙ୍ଗା ଥାନାରେ ଡାଏର ହେଇଛେ। ଆଉ ଏଇଟା ସରକାରଙ୍କ ଚାପରେ ମିଥ୍ୟା ଅଭିଯୋଗ ହୋଇଥିବାର ମୁଁ ପ୍ରମାଣ ଦଉଛେ।
ତାକୁ ନେଇକି ଆଜି ଯୋଉ ପ୍ରତିବାଦ କଣ ପାଇଁ?
ଆଜି ତେଣୁ ଆମେ ତାଙ୍କୁ ସେ ଯାହା ମିଥ୍ୟା ଅଭିଯୋଗ ଯେନ୍ଟା ଦିଆହେଇଛେ, ତାকে ପ୍ରତ୍ୟାହାର କରାଯାଉ ବୋଲିକରି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆଜି ଆଜ୍ଞା ପ୍ରତିବାଦ ସଭା କଣ ପାଇଁ କରିଛନ୍ତି ବିଜେଡି ତରଫରୁ?
ଆଜ୍ଞା, ଆଜି ଯେନ୍ ପ୍ରତିବାଦ ସଭାଟା ଆମେ କରିଛୁ, ଆମର ମାନ୍ୟବର ଏଇଟା ଅଧ୍ୟକ୍ଷ, ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ତାଙ୍କର ନାଁରେ ନର୍ଲା ତହସିଲଦାର ଗୋଟେ ମିଛ କେସ୍ ଦେଇଛନ୍। ତ ସେ କେସ୍ର ଭୁକ୍ତଭୋଗୀ ଆଜ୍ଞା ଆମେ। ଆଜିକେ 3 ବର୍ଷ ହେଲା ଆମର ଗୋଟେ ରାଜସ୍ୱ ଗ୍ରାମ ଭିତରେ ଆମର ଗାଁ ଗାଁରେ ବୁଝାମଣା ନାଇଁ କରି କରି କେବଳ ତହସିଲଦାର ମାନେ ଆମକେ ନୋଟିସ ଉପରେ ନୋଟିସ କରୁଥିଲେ। ଶେଷରେ ବ୍ଲକକୁ ମଧ୍ୟ ଡାକିଥିଲେ, ସମସ୍ତେ ଆସିଥିଲୁ ଦୁଇ ଖଣ୍ଡ ଗାଁ ଲୋକ। ଏଥି ବେଲକେ ଜଣେ ପ୍ରତିନିଧିକେ ବି ଆମେ ଜଣେଇଛୁ ଆଜ୍ଞା, ଜଣେ ଲୋକ ପ୍ରତିନିଧି, ସେ ଗୋଟେ ସମିତି ସଭ୍ୟ, ବର୍ତ୍ତମାନ ଭାଗ୍ୟବଶତଃ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଟିକେଟଟେ ପାଇଲେ, ତାଙ୍କର ବିଧାୟକ ବି ହେଲେ। ଏରିଆର ପବ୍ଲିକର ଦୁଃଖ ସୁଖ ଯଦି ଅଫିସର ମାନକେ ଜଣାବେ, ତାଙ୍କର ନାମେ ଅଫିସର ମାନେ ଏଇ ପ୍ରକାର ଯଦି ଚାପ ପକାବେ କି କେସ୍ କରବେ, ଏଇଟା ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଆଜ୍ଞା। ମାନ୍ୟବର ଆମର ଏଇ ତହସିଲଦାରକେ, ସେ କାହା ଚାପରେ ପଡ଼ିକରି ଏଡ଼େ ବଡ଼ ଗୋଟେ ପ୍ରତିନିଧି ନାଁରେ ସେ କେସ୍ କଲେ? ଆରୁ ପୁଲିସ ଆଜ୍ଞା ଗାଁ ଗୋରୁ ବାଗିର ଖୋଜୁଛେ। ମୁନା ମହାନ୍ତି ଲୁକବାର ଲୋକ ନାଇଁ ସେ, ଦୁର୍ଗା ପ୍ରସାଦ ମହାନ୍ତି ଲୁକବାର ଲୋକ ନାଇଁ ସେ। ସେ ଗୋଟେ ଏମଏଲଏ, ସେ ଗୋଟେ ଚେୟାରମ୍ୟାନ, ସେ କାଇଁ ଲୁକବେ ଆଜ୍ଞା? ଗାଁ ଗୋରୁ ବାଗିର ପୁଲିସ ଖୋଜୁଛେ ମିଛ କେସରେ। ଏଇଟା ଆଜ୍ଞା ଆମର ଦାବି, ଆଜିର ପ୍ରତିବାଦ ଯେ ଆମର ତହସିଲଦାର, ନର୍ଲା ତହସିଲଦାର ସେ କରିଥିବା କେସକେ ପ୍ରତ୍ୟାହାର କରନ୍। ଯଦି ପ୍ରତ୍ୟାହାର ନାଇଁ କରବେ, ଆଗାମୀ ଦିନରେ ଆମେ ଆହୁରି ବହୁତ ତାର ମାନେ ଜୋରଦାର ହିସାବରେ ଆମେ ଆନ୍ଦୋଳନ କରମୁ। ଆରୁ ଇ ରାଜରାସ୍ତାରେ ଆଜ୍ଞା ଆମେ ରାତ ଦିନ ବସିକରି ରହିମୁ। ସେଥିପାଇଁ ମୁଁ ତହସିଲଦାର ମହୋଦୟକୁ କହୁଛେ ଆଜ୍ଞା, ତହସିଲଦାର ଆଜ୍ଞା, ନର୍ଲା ତହସିଲଦାର ଆଜ୍ଞା, ଆପଣ ଯଦି ମିଥ୍ୟା କେସ୍ କରିଛନ୍, ଆପଣ କେସ୍କେ ଆପଣ ୱିଡ୍ର କରି କରି ନିଅନ୍। ଆଉ ଗୋଟେ କଥା ମୁଇଁ କହିମି ଆଜ୍ଞା, ଇ ସରକାର ନାଇଁ ଜାନି କରି ପ୍ରତ୍ୟେକ ପଡ଼ାକେ ରାଜସ୍ୱ ଗ୍ରାମ କର୍ମୀ ବୋଲିକରି ଯେନ୍ ଇଟା ନିଷ୍ପତ୍ତି ନେଲେ ଆରୁ ଯେନ୍ ଡିକ୍ଲେୟାର ଗୋଟେ କଲେ ଟିଭି ମାଧ୍ୟମରେ, ଫିଲ୍ଡର କଥା ନାଇଁ ଜାନବାର ଆଜ୍ଞା। ସେମାନେ କେନ୍ ଗାଁକେ କଲେ ହେବା, କେନ୍ ଗାଁକେ ନାଇଁ କଲେ ନାଇଁ ହେବା, ଇଟା ନାଇଁ ଜାନି। ଆଜି 3 ବର୍ଷ ଆମେ ଲାଗିଛୁ ଆଜ୍ଞା। ବାଲସିଂହାବାସୀ ଆର୍ ସାଲେପୁରା ଆମର ଦୁଇ ଖଣ୍ଡ ଗାଁ ଭିତରେ ଝଗଡ଼ା ଚାଲିଛେ। ମାତ୍ର ଭାଇ ଭାଇ ଭିତରେ ଆମ ମୂଳ ଗ୍ରାମ ଆଉ ଆମ ସାଲେପୁରା ଗ୍ରାମ ଆମେ ବସିକରି ସମାଧାନ କଲେ ହେତା। କେବଳ ନୋଟିସ ଉପରେ ନୋଟିସ କରି କରି ଇ ସରକାରର ଚାପରେ ପଡ଼ି କରି ଆଜ୍ଞା ଆମକୁ ହଇରାଣ କରିଛନ୍। ଆମେ ଯାହା ଲେଖି କରି ଦେଇଛୁ, ତହସିଲଦାରକେ ଦେଇଛୁ, କଲେକ୍ଟରକେ ଦେଇଛୁ, ସବ୍ କଲେକ୍ଟରକେ ଦେଇଛୁ ଆଜ୍ଞା, ଆମର ଦୁଃଖ ବୁଝ, କେରେ ବି କିଏ ନାଇଁ ବୁଝି ଆଜ୍ଞା। ଲାଷ୍ଟକେ ଆମେ ଆମର ଚେୟାରମ୍ୟାନକେ ବି ଜଣାଲୁ ଆଜ୍ଞା, ଏଇ ପ୍ରକାର ଆମେ ହଉଛୁ ଗଲା। ବ୍ଲକରେ ବି ମିଟିଂ ହେଇଥିଲା ଆଜ୍ଞା। ବ୍ଲକରେ ତହସିଲଦାର ମହୋଦୟ କହିଲେ, ତମକେ କିଏ ଡାକିଥିଲା ଯେ ଇଷ୍ଟ ବୋଇଲେ? ମାତ୍ର ନୋଟିସ କରିଥିଲେ, ବ୍ଲକ ଆଇଥିଲୁ। ସେନେ ଗୋଟେ ଝାମେଲା ଆରମ୍ଭ ହେଲା ଆଜ୍ଞା। ଆମେ ପ୍ରତିନିଧି ଆସିବା ଟିକେ ନେଲୁ, ମୁନା ଆଜ୍ଞାକେ ଜଣାଲୁ। ସେ ଜଣାଲା ପରେ ତହସିଲଦାରକେ ଫୋନ ଫାନରେ ପଦେ ଅଧେ କହିଥିବେ, ସେ କଥାକେ ସମାଧାନ କରିଦିଅ ବୋଲି କହିଥିବେ।
ତମକେ କିଏ ଡାକ ବାଲା ଆଜ୍ଞା, ଏଇ ନୋଟିସ ସମିତି।
ହେ ଆଜ୍ଞା, ନୋଟିସ ବି ଅଛି। ହେଦେ ଆମକେ ନୋଟିସ ଦେଇକରି ଡାକଲେ, ଲାଷ୍ଟ ବୋଇଲେ ତମକେ କିଏ ଡାକିছে ଯେ ଇଷ୍ଟ ବୋଇଲେ। ଏଇଟା ହଉଛି ସାର୍ ସେ
ତହସିଲଦାର ନିଜେ କଥା କହିଲେ, ତହସିଲଦାର ନିଜେ ଡାକିଥିଲେ ନର୍ଲା ବ୍ଲକ।
ଇ ନୋଟିସ ଦେଇଥିଲେ।
ସମାଧାନ ନହେଲେ ଆଗାମୀ ଦିନରେ କଣ କରିବେ?
ଏଇଟା ଆଗାମୀ ଆଜ୍ଞା ରାଜରାସ୍ତାରେ ଆମେ ରହିମୁ, ଅନଶନ କରମୁ ଆଜ୍ଞା ଆଗାମୀ ଦିନରେ। ସେଥିପାଇଁ ଆମର ନିବେଦନ ତହସିଲଦାର ମହୋଦୟକୁ, ଯାହା ମୁନା ବାବୁଙ୍କ ନାଁରେ କି ଆମର ଦୁର୍ଗା ପ୍ରସାଦ ମହାନ୍ତି ନାଁରେ ଯେନ୍ ଅଭିଯୋଗ କରିଛନ୍ କି କେସ୍ କରିଛନ୍, ସେଟାକେ ସେ ପ୍ରତ୍ୟାହାର କରି କରି ନିଅନ୍। ଏଇଟା ହଉଛି ଆଜିର ଦାବି।
ଆମର ପ୍ରିୟ ବିଧାୟକଙ୍କର ବାସଭବନରେ ଭୁବନେଶ୍ୱରରେ ଯେନ୍ ସରକାରଙ୍କ ଚାପରେ ପଡ଼ିକରି ଏସଡିପିଓ, କେସିଙ୍ଗା ଏସଡିପିଓ ଯେନ୍ ଯାଇଥିଲେ, ତାଙ୍କର ବାସଭବନରେ କିଏ ନେଇଥାଇ, ମେଡ୍ ଜଣେ ଥିଲେ ଆଉ ଆମର ବିଧାୟକଙ୍କର ଝିଅ ଥିଲେ। ସେନେ ଯାଇକରି ପଚରା ଉଚରା କରିଛନ୍। ସେମାନେ ପଚରା ଉଚରା କରିସାରିଲା ପରେ କହିଛନ୍ ବି ମେଡ୍ ଯେ ଘରେ ବିଧାୟିକା ନାଇଁ ନା। ଆଉ ସେ
ଯେ ପୋଲିସ କଣ ପାଇଁ ଯାଇଥିଲା ଆଜ୍ଞା?
କ'ଣ ପାଇଁ ଯାଇଥିଲା ବୋଲେ ଆଜ୍ଞା, 2 ମାସ ତଲେ ମୁନା ମହାନ୍ତି ପାଖକେ ଆସିଥିଲେ ବାଲସିଙ୍ଗା ଗ୍ରାମବାସୀ। ଆଉ ସେମାନକେ ମୁନା ମହାନ୍ତି କହିଥିଲେ, ନିବେଦନ କରିଥିଲେ ଯେ ଆଜ୍ଞା, ଆମର ରାଜସ୍ୱ ଗ୍ରାମ ହେବାକେ ଯାଉଛେ ଆଉ ଆମେ ଗାଁ ଗାଁ ଭିତରେ ଝଗଡ଼ା ମାର ଲାଗୁଛୁ, ଆମେ କିଛି ଗୋଟେ ସମାଧାନର ବାଟ ଦେଖାଉନୁ ବୋଲିକରି ଯାଇଥିଲେ। ସେ ସାଙ୍ଗେ ସାଙ୍ଗେ ଠିକ୍ ଅଛେ, ମୁଇଁ ତମ ସମାଧାନ କରୁଛେ ବୋଲିକରି ତହସିଲଦାର ସାର୍କେ ଫୋନ୍ କରିଥିଲେ। ଫୋନ୍ କଲା ଭିତରେ କହିବି ଥିଲେ ଯେ ସାର୍, ଆରେ ଏମାନଙ୍କର କଥାବାର୍ତ୍ତା କେନ୍ତା ହେବା ଆର୍ କାଣା କରାଯିବା, ସେମାନଙ୍କର ମ୍ୟାପ୍ ଫ୍ୟାପ୍ ଟିକେ ଦିଅନ୍ ଆରୁ ସେମାନଙ୍କର ସମାଧାନ ଟିକେ କରିବି ବୋଲିକରି କହିଥିଲେ। ସେଟାକେ ସେ କହିଥିଲେ, ସେଟା ଗୋଟେ ମେନ୍ ମୂଳ କଥା କହିଦଉଛେ ମୁଇଁ। ସେ ଫୋନ୍ କଥା କଲା ବେଲେ କହିଥିଲେ ଯେ ସାର୍, ବାଲସିଙ୍ଗା ଗାଁନେ ତାଙ୍କର ସେମାନେ ମର୍ଡର ହେଇଯିବେ ଆଜ୍ଞା ବୋଲିକରି କହିଥିଲେ ତହସିଲଦାର। ସେ ତହସିଲଦାର ନାଇଁ ବୁଝି ପାରି କରି ମର୍ଡର ହେଇଯିବେ ବେଲେ ସେ ନିଜେ ତାଙ୍କର ଦେହକେ ନେଇ ଯାଇକରି ସେ କହିଛନ୍ ଯେ ମକେ ମର୍ଡର କରିଦେବେ ମୁନା ମହାନ୍ତି ବୋଲି। ହେଲେ ମୁନା ମହାନ୍ତି କହିଥିଲେ ଯେ ମର୍ଡର ହେଇଯିବେ ଆଜ୍ଞା ଗାଁବାସୀ, ଏଇଟା ଯେତେ ଜଲ୍ଦି ସମାଧାନ କରିବା କଥା କରନ୍ ବୋଲିକରି କହିଥିଲେ।
ତାମାନେ ଆପଣଙ୍କର କଥା ଭୁଲ ବୁଝାମଣା।
ଭୁଲ ବୁଝାମଣାରେ ଏଇଟା ହେଇଛେ ଆଜ୍ଞା। ମେନ୍ କଥା କହିବି, ବିଜେପି ସରକାରର ସବୁ ନାଟର ଗୋବର୍ଦ୍ଧନ ହେଲା ବିଜେପି ସରକାର ଆଜ୍ଞା। କିଛି ଅଫିସରକେ ଏନ୍ତା କରି କରି ସେମାନେ ରଖୁଛନ୍, ବାଧ୍ୟ କରୁଛନ୍ ସେମାନକେ କେସ୍ କରବାର ଲାଗି। କଥା ହେଲା ନା 2 ମାସର ରାଜ୍ୟସଭା ଇଲେକ୍ସନ ବେଲକେ ମାନେ କହିଛନ୍, ତହସିଲଦାରକେ ଚାପ ପକାଇ କରି ଗୋଟେ ଦିନ ଇଲେକ୍ସନ ଥିଲା ଆଉ କେସ୍ କରେଇ କରିଛନ୍, ଗଲା ସେ କଥା। କାଲି ଗୋଟେ ହେଇଥିଲା ବିଜେପି ସରକାର, ବିଜେପି ବାଲେ ଯେନ୍ ଆମର ଚାର ଛକେ ଯେନ୍ କରିଥିଲେ ଯେ ମୁନା ମହାନ୍ତି ଗୁଣ୍ଡାଗର୍ଦି କରୁଛେ। ମୁନା ମହାନ୍ତି ହେଲା ଲୋକର ମୁନା ମହାନ୍ତି, ମୁନା ମହାନ୍ତି ହେଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ମୁନା ମହାନ୍ତି। ସେନେ ଫେର କହିଥିଲେ ସେମାନେ ଠିକା କାମ କାଁ କାଜେ ଡୁପ୍ଲିକେଟ୍ ହଉଛେ ବୋଲି। ଠିକା କାମ ଡୁପ୍ଲିକେଟ୍ ହେବାର କାରଣ ହେଲା ଯେ ତାଙ୍କର ସରକାର ଅଛି। ତମର ସରକାର ଯେ ଭାଇ, ତମେ ଠିକା କାମ ଡୁପ୍ଲିକେଟ୍ ହେଲା କେନ୍ତା କହିପାରୁଛ ତମେ? ତମର ସରକାର ଅଛି ପରେ। ମୁନା ମହାନ୍ତି ଗୁଣ୍ଡାଗର୍ଦି କେତେବେଳେ କଲା? ଲୋକର ଲାଗି କଲା, ରାଜସ୍ୱ ଲାଗି କଲା?
ଆଜି ଯେନ୍ ଆପଣ ପ୍ରତିବାଦ ସଭା କଲେ, ତେବେ ସରକାରୀ ମାନେ ତହସିଲଦାର ପ୍ରତ୍ୟାହାର ନ କଲେ କେସ୍ ଆପଣ କଣ କରିବେ ବୋଲି?
ସାର୍, ଯଦି ପ୍ରତ୍ୟାହାର ନାଇଁ କରିବେ, ମହିଳା, ଯୁବ, ଛାତ୍ର ଆଗାମୀ ଦିନରେ ରୋଡ ରାସ୍ତାରେ ଓହ୍ଲେଇମୁ। 24x7 ଯେତେ ଦିନ ତକ ୱିଡ୍ରଲ୍ ନାଇଁ କରିଛନ୍, ସେତେ ଦିନ ତକ ଆମେ ଏଇନେ ରାଜରାସ୍ତାରେ ଠିଆ ହେଇକି ରହିମୁ।
କଳାହାଣ୍ଡି ଜିଲ୍ଲା ନର୍ଲା ପ୍ରତିନିଧି ତପନ କୁମାର।